ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅକୁ ଭଲ ପାଉଥିଲେ କିମ୍ବା କୌଣସି ପୁଅକୁ ଭଲ ପାଉଥିଲେ, ଯଦିଚ ସେହି ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ପୁଣି ଆପଣ ଚାହାନ୍ତି ଯେ ସେଇ ବ୍ୟକ୍ତି ଯେମିତି ଆପଣଙ୍କ ପ୍ରେମରେ ପାଗଳ ଥିଲା ସେମିତି ହେଉ ବୋଲି ଚାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯଦି ଆଜିର ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରନ୍ତି, ଯାହାକି ଯେକୌଣସି ଝିଅ ହେଉ କିମ୍ବା ଯେକୌଣସି ପୁଅ ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ତାରି ଉପରେ ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବା ଏବଂ ଆପଣଙ୍କ ପ୍ରେମରେ ପୁରା ପାଗେଳି ହୋଇଯିବ, ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହି ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟିକୁ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଦେଖିବେ ନାହିଁ, ତାହେଲେ ଆପଣ ଫାଷ୍ଟରୁ ହିଁ ଦେଖନ୍ତୁ ନାହିଁ। ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଆପଣମାନେ ସମସ୍ତ ଲୋକ ଲାଇକ୍ ମଧ୍ୟ କରନ୍ତୁ। ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଆପଣମାନେ ମନ ଧ୍ୟାନ ଦେଇକି ଶୁଣିବେ ଏବଂ ମନେ ରଖିବେ, କୌଣସି ନୋଟ୍ କରିକି ଲେଖି ପକାଇବେ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ କୌଣସି ରବିବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ସ୍ନାନ କରିବେ କିମ୍ବା ଗାଧେଇ ପକାଇବେ। ତାହାପରେ ଆପଣ ବୃନ୍ଦାବତୀ, ଯାହାକି ତୁଳସୀ ଗଛକୁ ଆପଣମାନେ ପାଣି ଦେବେ। ତାହାପରେ ସେଥିରୁ ଆପଣ କିଛି ମାଟି ନେବେ ଏବଂ କିଛି ତୁଳସୀ ପତ୍ର ଆପଣ ନେଇଯିବେ। ତାପରେ ଆପଣଙ୍କୁ ଦରକାର ହେବ ମୟୂର ପର। ତାପରେ ଆପଣଙ୍କୁ ଦରକାର ହେବ ହଦ ହଦ ପକ୍ଷୀର ଗୋଟିଏ ପର। ଏହି ସବୁକୁ ଆପଣମାନେ କରିବେ କ'ଣ, ଚୂର୍ଣ୍ଣ କରିଦେବେ, ଯାହାକି ହଦ ହଦ ପକ୍ଷୀର ସେଇ ପର ଏବଂ ମୟୂର ପର ଏବଂ ଯାହାକି ତୁଳସୀ ପତ୍ର ଏବଂ ତୁଳସୀ ଗଛର ମାଟି, ଏସବୁକୁ ଚୂର୍ଣ୍ଣ କରିକି ଆପଣମାନେ ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ ଆପଣ ତାହାକୁ ଗୋଟିଏ ପାତ୍ରରେ ରଖିନେବେ। ତାହାପରେ ଆପଣଙ୍କୁ ଦରକାର ହେବ ନିଜର ବୀର୍ଯ୍ୟ। ଆପଣ କରିବେ କ'ଣ, ନିଜେ ହସ୍ତମୈଥୁନ କରିବେ ଏବଂ ନିଜର ବୀର୍ଯ୍ୟ ବାହାର କରିବେ। ତାପରେ ଯେଉଁ ଏକତ୍ର କରିକି ରଖିଛନ୍ତି ଗୋଟିଏ ପାତ୍ରରେ, ସେଇ ବୀର୍ଯ୍ୟକୁ ସେଥିରେ ମିଶେଇ ଦେବେ। ତାପରେ ତାହାକୁ ଭଲ ଭାବରେ ଘାଣ୍ଟିକି ଆପଣ ଗୋଲ ପରିକା କିଛି ବଟିକା ଆପଣ ପ୍ରସ୍ତୁତ କରିବେ। ସେଇ ବଟିକାଟିକୁ ଆପଣ ଯେଉଁ ଝିଅକୁ ନିଜ ପ୍ରେମରେ ପାଗଳ କରିବାକୁ ଚାହାନ୍ତି କିମ୍ବା ଆପଣଙ୍କୁ ଯେଉଁ ଝିଅ ଧୋକା ଦେଇକି ଚାଲିଯାଇଛି, ତାହାକୁ କୌଣସି ଏକ ଖାଦ୍ୟରେ ତାହାକୁ ଦେଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଏଥିରେ ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମୟରେ ଏହା ପ୍ରୟୋଗ କରୁଥିବେ ସେହି ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି। ତା ସହିତ ଆପଣ ଯେଉଁ ସମୟରେ ଏହା ପ୍ରୟୋଗ କରୁଛନ୍ତି ସେହି ସମୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ କହିବେ ନାହିଁ। ତା ସହିତ ଏହାକୁ ଯେଉଁ ସମୟରେ ଖାଇବାକୁ ଦେବେ ସେ ସମୟରେ ଯେମିତି ଗୁପ୍ତ ଭାବରେ ଦେବାକୁ ପଡ଼ିବ ଏବଂ ସେଇ ଝିଅ ଯେମିତି ଜାଣିପାରିବ ନାହିଁ, ସେଇଭଳି ହିଁ ଆପଣ ଏହାକୁ ଖାଇବାକୁ ଦେବେ। ଯଦିଚ ସେଇ ଝିଅଟି ଆପଣଙ୍କ ଏହି କାର୍ଯ୍ୟ କରିଛନ୍ତି ବୋଲି ଜାଣି ପକେଇଛି, ତାହେଲେ ଏହି କାର୍ଯ୍ୟଟି ଜମା ମଧ୍ୟ କରିବ ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଏହି ଉପାୟ ଯଦି କରୁଛନ୍ତି ଆପଣମାନେ ଗୁପ୍ତ ଭାବରେ କରନ୍ତୁ। ତ ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଯାଇଛନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖାବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।